କାହିଁ ମୁହଁଟା ଗୋଟେ କେନ୍ଦା କରିକି ଚାଲୁଛୁ କହିଲୁ? ହଁ, ଆଉ ଯାହା ହେବାର ଥିଲା ହେଲା, ଗଲା କଥା ଗଲା। ହଁ, ମୁଁ କ'ଣ ଆଉ ସେ କଥାକୁ ଧରିଛି? କଣ ଶୁଣୁ, ମୁଁ ମାନୁଛି ମୋ ଦ୍ୱାରା ସବୁ ଭୁଲ ହେଇଛି ଆଉ ମୁଁ ସେଥିପାଇଁ ଦୁଃଖିତ। ଅନେଇଲୁ, ମୁଁ ଆଜିଠାରୁ କ'ଣ ଏବେଠାରୁ ମତେ ଯୋଉ ରାଣ ନିୟମ କହିବୁ ମୁଁ ଖାଇବି। ଆଜିଠାରୁ ମଦ ପିଇବା ବନ୍ଦ।
କେତେ ଥର ରାଣ ନିୟମ ଖାଇଲଣି? ହାଁ, କେତେ ଥର ଖାଇଲଣି?
ଓହୋ, ଏଇ ତ ତୋର ଯୋଉ ଯୁକ୍ତି ତର୍କ ମତେ ଭଲ ଲାଗେନା। ମୁଁ ବା କହିଲି ଆଜିଠାରୁ ଯଦି ମୁଁ ମଦ କୋଉଦିନ ଛୁଇଁଛି, ତୋ ଝାଡୁ ମୋ ପିଠି। ଚାଲ ଘରକୁ ଚାଲ। ଆଇଲୁ ଧନ, ଆଇଲୁ, ଆ ଘରକୁ ଚାଲ, ଆ ଧନ।
ଚାଲ।
ମୋ ପୁଅ ଅଛି, ମୋ ପୁଅ ମଣିଷ କେମିତି ହବ ମୁଁ ସେ ଚିନ୍ତା କରିବି ନା ଆଉ।
ତମେ ମତେ ଆଉ ସେ ଆଇମା କାହାଣୀ ଗୁଡା ଶୁଣାଅନି। ତମେ ସୁଧୁରିବ ସେ ଭରସା ଆଉ ମୋର ନାହିଁ।
ଦେଖୁନ, ଗୋଟେ ଲୋକଙ୍କର ଗୋଟେ ସାଧାରଣ ଗୋଟେ କମନ ସେନ୍ସ ନାହିଁ। ଆଁ ପିଇଲ ଗୋଟେ ରାଜରାସ୍ତାରେ ବୋତଲଟା ପକେଇବ, ଛେ, ଏଟା କଣ ଲୋକ ସଂସ୍କାର? ମେନ୍ କଥା କଣ କହିଲୁ, ସବୁ ସୁଧୁରି ଯାଆନ୍ତେ ଯଦି ତାଙ୍କୁ ତୋ ଭଳିଆ ଗୋଟେ ସ୍ତ୍ରୀ ମିଳନ୍ତା।
ହଁ, କହୁନା, ମୁଁ ଯାଇ ଗାଁ ବାଲାଙ୍କର ସ୍ତ୍ରୀ ହେଇଯିବି।
କି କଥା ଦେଖୁନୁ, ତୋର ସବୁ କଥାରେ ତ ଯୁକ୍ତି। ଆଉ ତୁ କଣ ଆଶା ଦିଦି ନା ଅଙ୍ଗନବାଡି କର୍ମୀ ଘର ଘର ବୁଝେଇବୁ? ଚାଲ ଚାଲ, ଯିବା ଚାଲ। ମୋ ସ୍ତ୍ରୀ କଣ ଇଏ?
ତମକୁ ଟିକେ ଲାଜ ଲାଗୁନି? ହେଁ, ଆଜି ଯାଇ ସେ ଭଙ୍ଗା ସାଇକେଲଟା ପେଲୁଛ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟରଟେ କିଣି ପାରିଲନି?
କଣ?
ହାତ ଧରିକି ବାହା ହେଇଥିଲ ଯେ ଗୋଟେ ସୁନା ମଙ୍ଗଳସୂତ୍ରଟେ ଦେଇପାରିଲନି। ଏଇ ଦେଖ, କିଣା ପିନ୍ଧିଛି, ସେଟା ବି କଲର ଛାଡିଗଲାଣି। ପୁଅଟାକୁ ମୋର ସ୍କୁଲ ଛାଡୁଛି, ସେଠି ଯାହା ମାଷ୍ଟର ପଢଉଛନ୍ତି ସେ ତାକୁ ହିଁ ମନେ ରଖିଛି, ଟିଉସନ ଟିକେ ଦେଇପାରୁନି। ନଅକେ ପଣିକିଆ କଣ ଶିଖେଇଥିଲି, ସାତକେ ଭୁଲିଗଲାଣି।
ମା, ମୋର ମନେ ଅଛି।
ମନେ ଅଛି? ସାତକେ ଡାକିଲ।
ନାଇଁ, ମୁଁ ଏବେ ଭୁଲିଗଲି।
ଏବେ ଭୁଲିଗଲୁ?
ଓହୋ, ଆରେ ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢିଛି, କଣଟା ମୁଁ କରି ପକେଇଲି? ହଁ, ଆଉ ମୋ ପୁଅ ନହେଲେ ହେଇ ଦ୍ୱିତୀୟ ତୃତୀୟ ପଢିବ। ବୁଝିଲୁ, ସବୁ ଭୁଲ ହଉଛି ତାରି ଭୁଲ ସବୁ।
କାହାର?
ମଦ, ତାରି ପାଇଁ ଆଜି ମୁଁ କାଙ୍ଗାଳ ନା ଆଉ। ହଉ ଛାଡ଼େ, ଚାଲ ଘରକୁ ଚାଲ, ଚାଲ ପାଟି କରା ଚାଲ। ଏ ର ର ର ର, ଏ ଶଳା ପଦିଆ ଘର, ମୁଁ ଟିକେ ପଦିଆ ଘରୁ ଆସେ, ତୁ ପୁଅକୁ ନେଇ ଘରକୁ ଯା।
କଣ ପଦିଆ ଘର? ଏବେ କୁଆଡେ ପଦିଆ ଘରକୁ ଯିବ?
ଓହୋ, ବୁଝୁନୁ, ତା ଯୋଉ ମଜୁରୀ ଲାଗିଥିଲି ଏପର୍ଯ୍ୟନ୍ତ 500 ଟଙ୍କା ମତେ ଦେଲାନି। ଶଳା କେବୁଲ ତୁ ଗାଁକୁ ଯୋଗେଇଛୁ, ହଁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଆଉ ବୋଲର କିଣି ସାରିଲେଣି, ହଁ, ମୋ 500 ଟଙ୍କା ଦବୁ ନାହିଁ? ଅନେଇଲୁ
ତମର କଣ ଏବେ ମନେ ପଡିଲା? ହେଁ,
କି କଥା, ତା ଘରଟା ଦେଖିଲି ମାନେ ମନେ ପଇଲା। ତୁ ପୁଅକୁ ନେଇ ଘରକୁ ଯା, ଘରକୁ ଯା।
ହଉ ହଉ ହଉ, ରୁହ, ତମେ ଯାଅ, ମୁଁ ଏଇଠି ଅପେକ୍ଷା କରୁଛି, ତମେ ଆସିଲେ ଆମେ ଯିବା।
କଣ ଭଗବାନ, କଣ ଏ ସ୍ତ୍ରୀ ଲୋକଟାକୁ କହିବୁ? ହଉ ଜଗିଥା, ଏଠି ସାଇକେଲ ରହିଲା, ସାଇକେଲ ରହିଲା, ତୁ ଏଇଠି ଠିଆ ହେଇଥା, ମୁଁ ଖାଲି ପଇସାଟା ନେଇକି ଆଉଛି, ସାଙ୍ଗେ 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 ପଇସା ଧରିକି ଆଉଛି। କଣ ଭାବିଛି ନିଜକୁ, ପଇସାଟା ତୁ ଦବୁନି? ଆଁ, ପଇସାଟା ତୁ ଦବୁନି ମତେ? ବାର ବାର ଭାବୁଛି ମଦ ଛାଡ଼ିଦେବି, ମଦ ତ ନେଇକିନା 12 ଥର ମଦ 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 କହି କହି ପୁଣି ଗୋଟେ ମଦ ପ୍ରତି ମୋ ମନରେ ଗୋଟେ ଆଶା ଜାଗ୍ରତ କରିଦେଲା। ନା, 11:15 ହେଇଗଲାଣି, ଆଉ ସମ୍ଭାଳି ହେବନି। ହଁ, ପଦିଆ କେତେ, 20 ଟଙ୍କା ଅଧିକା ନବ।
ମୋ ଧନଟା ପୁରା ଖରାରେ ଶୁଖୁଟି ଗଲାଣି। ଧନ, ଚାଲୁ ଯିବା, ବାପା ଆସିଲେ ଆମେ ଯିବା, ହେଲା? ଚାଲ, ସେଠି କୋଉଠି ଛାଇ ଦେଖି ବସିବା। ଓହୋ, ଏ ଲୋକଟା କୁଆଡେ ଗଲା ମ? ଛିଡା କରିଦେଇକି ଯାଇଛି ଯାଇଛି। ପଦିଆ ଘରକୁ ପଳାନ୍ତି ଯେ। ହେ ନା ମ, ଦେଢଶୁର ହବ, ଖରାପ ଭାବିବନି। ଆସନ୍ତୁ ଆଜି, ଛୁଆଟାକୁ ବସେଇ ଦେଇକି ମୋର ଯାଇଛନ୍ତି।
ଏ ପଦିଆ ଭାଇ ଜିନ୍ଦାବାଦ, ପଦିଆ ଭାଇ ଜିନ୍ଦାବାଦ। ତା ଭଳିଆ କିଏ ହବ କହିଲ? ଏ ଟଙ୍କା କୋଡ଼ିଏ ଅଧିକ ନଉଛି ସତ, କିନ୍ତୁ ମାଲ ପୁରା କଡା। ଆରେ ମୁଁ କାଲି କହିଥିଲି ଏ ଘାସ ଗୁଡା ସବୁ ସଫା କରିବେ, ଏବେ ଯାଇ କଣ ସଫା ହେଇନି? ପଦିଆ ଭାଇ, ପଦିଆ ଭାଇ ଭଳିଆ କିଏ ହବେନି। ଟଙ୍କା 20 ନବ ସତ, କିନ୍ତୁ ଶାନ୍ତି ଯୋଉ ମାଲ। ଆରେ ସମୁଦୁଣୀ ଭଳିଆ ଲାଗୁଛନ୍ତି। ସମୁଦୁଣୀ, ତମେ ନେଟୱାର୍କ ଫେଲ ଜାଗାରେ କାହିଁ ଠିଆ ହେଇଛ?
ଏଇ ଦେଖୁନ, ତମ ଭାଇ ପଦିଆ ପାଖକୁ ଯାଇଛନ୍ତି ଯେ ଯାଇଛନ୍ତି, 2 ଘଣ୍ଟା ହେଲା ମୁଁ ଏଠି ଛିଡା ହେଇଛି।
ପଦିଆ ଆଉ କଣ ସମୁଦି ଫେରିବେ?
ମାନେ
ନା, ଜମା ନୁହଁ।
କଣ ହେଲା କି?
ସିଏ ଆଉ କଣ ଫେରିବା ଅବସ୍ଥାରେ ଅଛନ୍ତି? ଆଉ ସମୁଦି କଣ ଅଛନ୍ତି? ସମୁଦି ପୁରା ନେଟୱାର୍କ ଜାଗାରେ ପୁରା ଫ୍ଲାଟ। ସେ ତାଙ୍କ ନିଜ ଗୋଡରେ ଚାଲିକି ଆସିବା ଅବସ୍ଥାରେ ବି ନାହାନ୍ତି।
କଣ ହେଇଛି? କୋଉଠି କଣ ପଡିଗଲେ ନା କଣ?
ନାଇଁ, ଏତେ ପିଇଛନ୍ତି, ଏତେ ପିଇଛନ୍ତି ସମୁଦି। ମୁଁ ସମୁଦିକି ବହୁତ ବୁଝେଇଲି। ସମୁଦିଆଣୀ, ମୋ କଥା ଶୁଭୁଛି ତ?
ହଁ, ଶୁଭୁଛି।
ମୁଁ ସମୁଦିକି ବହୁତ ବୁଝେଇଲି, ଜମା ପିଇବନି। ସିଏ କଥା ମୋ କଥା କଣ ଶୁଣିଲେ ସିନା, ଟୋଟାଲ ଶୁଣିଲେନି। କହିଲେ ପଦିଆ ଦୋକାନ ମାଲ ଯୋଉ ଭଳିଆ, ଆଉ କା ମାଲ ସେମିତି ନାହିଁ। 3 ଦିନ ହେଲା ପିଇନି, ଦେଲେ ତ ନାଦି ଦେଲେ, ଆଉ ନାଦି ଦେଲେ।
ସିଏ କଣ କହିଲେ, ସେ ପଦିଆ ଘରକୁ ଯାଉଛନ୍ତି ମଜୁରୀ ପଇସା ଆଣିବା ପାଇଁ।
ମୁଁ ସେଇ କଥା କହୁଛି। ଆରେ ସେଇ ପଦିଆ ଭାଇ ଘରେ ପରା ମିଳୁଛି। ଟଙ୍କା 20 ଅଧିକ ନଉଛି ସତ, କିନ୍ତୁ ସମୁଦୁଣୀ ମାଲ ପୁରା ମହୁ, ବୁଝିଲ ସମୁଦୁଣୀ? ଆଉ ସମୁଦିଙ୍କର ବୋନ ପିଷ୍ଟଲ ଜମା କାମ କରୁନି। ଦେଖିଲ, ମୁଁ 9 ପେଗ ପିଇକି ପୁରା କାଠି ହେଇକି ଠିଆ ହେଇଛି। ସମୁଦି ଜମାରୁ 4 ପେଗ ନେଇଛନ୍ତି କି ନାହିଁ, ପୁରା ଛତି ହେଇକି ପଡିଛନ୍ତି। ଏବେ ସିଏ ତାଙ୍କ ନିଜ ଗୋଡରେ ଆସିବା ପାଇଁ ବି ସମକକ୍ଷ ନାହାନ୍ତି। ଦେଖ ଦେଖ, ମତେ ଦେଖ, ମୁଁ କେମିତି ଷ୍ଟ୍ରଙ୍ଗ ଅଛି, କେମିତି ଚାଲି ଆସୁଛି ଦେଖିପାରୁଛ? ସମୁଦି, ସରି ସମୁଦିଆଣୀ, ମୁଁ ଷ୍ଟ୍ରଙ୍ଗ ନାହିଁ?
ହଁ।
ମୋ ନିଜ ଗୋଡରେ ମୁଁ ଚାଲି ଯାଉଛି।
ହଁ, ତମେ ଗଲ ଏଠୁ, ଯାଅ।
କିଛି ଅସୁବିଧା ମାନେ କିଛି ନାହିଁ।
ତମେ ଯାଅ।
ସମୁଦୁଣୀ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, 2 ଘଣ୍ଟା ପଛେ ଲେଟ୍ ହେଇଯାଉ, କିଛି ପରବା ନାହିଁ, କିଛି ଜମା, କିନ୍ତୁ ସମୁଦିଣୀକି ସାଙ୍ଗରେ ନେଇକି ଆସିବେ। ତମେ ଜାଣିଛ ନା, ସେ ଜମାରୁ କିଛି ଖାଇନାହାନ୍ତି, ନେମ୍ବୁ ପତର ଦିଟା ତୋଳି କାମୁଡ଼ିକି ମାଲ ବି ଦେଇଛନ୍ତି। ଦୟାକରି ଗୋଟେ ରିକ୍ୱେଷ୍ଟ, ସମୁଦିକି ସାଙ୍ଗରେ ନେଇକି ଆସିବେ। ଆସି ସମୁଦିଣୀ, ଆଜି ମୁଁ ପିଇବି।
ଯୋଗଣିଖିଆ ଇଏ ଯେମିତି ସାଙ୍ଗ ବନେଇଛି ସେମିତି। କହିଲା କଣ ନା ସମୁଦୁଣୀ। କଥାରେ ନାହିଁ, ଯିଏ କହିଛି ସେ ଠିକ କହିଛି। କୁକୁର ଲାଙ୍ଗୁଡକୁ 12 ବର୍ଷ ଯାଏ ସେ ନଳା ଭିତରେ ପୂରେଇକି ରଖିଲେ ବି କେବେ ସିଧା ହବନି। ଆଉ ଇଏ କୁଆଡେ ମଦ ଛାଡିଦେବେ। ୟାଙ୍କ ଜାଳରେ ମୁଁ ମୋ ବାପ ଘରକୁ ଯାଇଥିଲି, ଗୋଟେ ଦିନ ରଖେଇ ବସେଇଦେଲି। ୟାଙ୍କ ଜାଳରେ କୋଉଠି ଯଦି ମରିକି ବି ପଡିଥିବି, ମତେ ଉଠେଇ ଆଣିବେ। ଏଇ ଚାଲେ, ବାପ ସେଠି ମଦ ପିଇକି ପଡିଲାଣି, ଆମେ ଏଠି କାଇଁ ଜଗି ବସିବା? ଆସୁ ଆଜି ଘରୁ, ତାର ଦିନେ ମୋର ଦିନେ। ମୋ ଜୀବନଟାକୁ ବର୍ବାଦ କରିଦେଲାଣି।
ସମୁଦି, ଓ ସମୁଦି, ଆରେ ସମୁଦିଆଣୀ,
ହଇରେ ଯୋଗଣିଖିଆ, ତତେ ଯଦି କୋଉ ଦିନ ମୋ ଘର ଦୁଆର ମୁହଁ ଦେଖିଲି, ସେଇଦିନ ତତେ ଏଇ ଝାଡୁରେ ପିଟିକି ଆହୁରି ଝଡେଇ ଦେବି। ତୋରି ପାଇଁ ଆଜି ମୋ ସ୍ୱାମୀ ବର୍ବାଦ ହେଇଯାଇଛି। ଆରେ ତୁ ତ ଯାଇକି ମଦ ପିଇଲୁ ପିଇଲୁ, ୟାଙ୍କୁ ନେଇ କାଇଁ ସେଠି ପଳଉଛୁ? ହଁ।
ଦେଖିଲ ସମୁଦି, ସମୁଦିଆଣୀ ପାଟିରେ କଣ ଏ କଥାଟା ଶୋଭା ପାଉଛି?
ହଇରେ ଯୋଗଣିଖିଆ, ମୁଁ ତୋର କୋଉ ସମୁଦିଆଣୀ? ହଁ, ତୋର କୋଉ ପୁଅକୁ ମୋ ଝିଅ ବାହା ହେଇଥିଲା ତୁ ମତେ ସମୁଦିଆଣୀ ଡାକୁଛୁ?
ଏବେ ସିନା ବାହା ହେଇନି, ମୋର 3 ନମ୍ବର ପୁଅ ଗୋପରେ ବଢୁଛି, ମାନେ ଗୋପରେ ବଢୁଛି କଳା କହ୍ନେଇ।
ତୁ ଆସିକି ମୋର ଝିଅ ଥିଲା ଦେଖିଥିଲୁ, ଯିବୁ ନା ଦେଖିବୁ ଏଠୁ? ହଁ।
ଚୁପ୍ ଚୁପ୍ କର। ଗୋଟେ ଗଳୁ ହୁଡ଼ି ମାଇକି ନା ରାତି ପାଇଲେ ଘରେ ଖାଲି କେଁ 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 କେଁ। ସମୟ ତମେ ଚାଲ।
ଆସିଲ, ଚାଲ।
ତମେ ଚାଲ।
ହଁ, ଯାଅ ଯାଅ, ପୁଣି ସେ ଭାଟିରେ ପଶିଯିବ। କହିଲେ କଣ ନା।
ଆସ ତମେ ଆଜି ଘରକୁ, ତମକୁ ଯଦି ଘରେ ପଶେଇଛି ତାହେଲେ ମତେ କହିବ।
ତମେ ସମସ୍ତେ ଆସ। ଓ ତମେ ଆସ, ମୋଟେ ତା କଥାକୁ ମୋଟେ ଧର। ତମେ ଏଠି ବସିଲ, ବସ ସମୁଦି, ବସ। ବସ ବା, ରାଗ ନା ମୋଟେ, ବସ ବସ।
ସମୁଦି, କେବଳ ତମରି ମୁହଁକୁ ଚାହିଁକି ମୁଁ ସମୁଦି ଆଣିକି କିଛି କହିଲିନି, ନହେଲେ ଦେଖିଥାନ୍ତ କଣ କରିଥାନ୍ତି। ତମରି ଆଖି ସାମ୍ନାରେ ପରା ସିଏ ମତେ ମାରିଥାନ୍ତା। ତମେ ଥିଲ ବୋଲି ମତେ ସେ ହାତ ଉଠେଇଲାନି।
ଓ ସମୁଦି ଶୁଣ ଟିକେ, ମୋ କଥା ଶୁଣ। ସିଏ ମାଇପି ଜାତି, ସିଏ କଣ ଜାଣୁଛି? ହଁ, ସିଏ ଆମ ସମ୍ପର୍କର ମୂଲ୍ୟ କଣ ଜାଣିବେ? ମୋଟେ ସେ କଥାକୁ ଧର ନା, ସେ କଥାକୁ ସାବୁନ ଫେଣ କରି ପୋଛି ବୁଝିଲ।
କେମିତି ପୋଛିଦେବି କହିଲେ ସମୁଦି? ମୋ ଘରକୁ ତମେ ଯେବେ ଯାଇଛ, ମାନେ ମୋ ଘରକୁ, ମୁଁ ପରା ଘରେ ନଥିଲା ବେଳେ ମୋ ସ୍ତ୍ରୀ ଖଟିଆ ଛାଡି ଦିଏ ତମ ପାଇଁ।
ମୁଁ ଜାଣିନି ସେ କଥା, ମୁଁ ସେ କଥା ଜାଣିନି। ଛାଡ଼ ସମୁଦି, ମୋଟେ ସେ କଥା ଧର ନା। ଅନେଇଲ, ଆରେ ଘର ମୋର, ଦ୍ୱାର ମୋର, ଇଏ ଗାଡ଼ି ମୋର, ସାଇକେଲ ମୋର, ସାଇକେଲ ଭିତରେ ଥିଲା ପମ୍ପ ସିଏ ମୋର। ସିଏ କଣ କହିବ ଚଢ଼ିକି? ସିଏ କଣ କହିବ? ତମେ ଖାଲି ସମୁଦି ପଛେ ଧରି ପକେଇଲ, ବଜେଇଥାଏ, ସତରେ ତ ବଜେଇଥାନ୍ତି। ଛାଡ଼।
ସମୁଦି, ତମ ଆଖି ଆଗରେ ମତେ ଯୋଉ ଭଳିଆ ବେଜିତି କଲେନି ସମୁଦି ଆଣି, ଖାଲି ତମରି ମୁହଁକୁ ଚାହିଁକି ମୁଁ ଏଇଠି ପଡିକି ଅଛି, ନହେଲେ ମୋର ଟୋଟାଲ ଇଚ୍ଛା ନାହିଁ ଏଇଠି ରହିବାକୁ।
ନା, ମୁଁ ସେଇ କଥା ସମୁଦି, ତମେ ଚିନ୍ତା କର, ଆମେ କଣ ଭୁଲଟା କରୁଛୁ ତମେ କହୁନ?
ଆଉ ଆମେ ଅଧିକଟା କଣ କରୁଛେ କହିଲ? ସନ୍ଧ୍ୟା ହେଲେ ଗୋଟେ ଗେଡୁ ଗୁଟୁମା ନଉଛେ, ଯଦି ତାକୁ ନହେଲା ଆଉ ଟିକେ ଅଧିକ ନଉଛେ, ଯଦି ତାକୁ ନହେଲା ଆଉ ଟିକେ ଅଧିକ ନଉଛେ। ହେଇ ହେଇ ରାତି 12ଟା ବାଜୁଛି। ହେଲେ ଭୁଲଟା କର ଆମର।
ଭୁଲ କେମିତି ଆମର?
ତମେ କହୁନ ସମୁଦି, ଭୁଲ ଆମର?
ନା ନା ନା
ସେଇଥିରେ ଆସିଲେ କଣ ନା ସମୁଦି ଆଣି କହୁଛନ୍ତି ମୋରି ଗେରସ୍ତକୁ ନେଇ ମୋ ଆଖି ଆଗରେ ନଷ୍ଟ କରୁଛି।
ନା
କଣଟା ନଷ୍ଟ କରୁଛି ମୁଁ?
ନା ନା, ଶୁଣ ସମୁଦି, ସିଏ ମାଇପି ଜାତି, ସିଏ କଣ ଜାଣିବେ? ହଁ, ଆମେ ପା ବଲାଙ୍ଗୀରରେ ପିଇକି ଆଉଛୁ, ବାରିପଦାରେ ସେ ଲୋକ ଆମର ଦେଖାଉଛନ୍ତି। ଏମିତି ସମ୍ପର୍କ ହେଇଯାଉଛି ମଦୁଆ ମଦୁଆ ଭିତରେ, ମୋର ଚାକଣା ନଥିବ, ମୁଁ ତା ଚାକଣା ଆଣି ଲଗେଇକି ପିଇ। ଇଏ ସବୁ ସମ୍ପର୍କ ନା ଆଉ ୟାକୁ କଣ ଏଇ ମାଇପି ଜାତି ବୁଝିବେ?
ଆଉ ସେ କଥା କଣ ମତେ ଅଛପା ସମୁଦି? ସେ କଥା ମତେ ଅଛପା ନାହିଁ।
ହଉ ଛାଡ଼ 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 ସମୁଦି, ସେମାନେ କଣ ଜାଣିବେ? ସିଏ ମାଇପି ଜାତି ଅନେଇଲ, ତାଙ୍କର ଚାରିଣିଆ ମୁଣ୍ଡ, ସିଏ କଣ ଆଜ୍ଞା ଜାଣିପାରିଲୁନି କିଏ ଆଜ୍ଞା?
ସୁଶାନ୍ତ,
ଆଜ୍ଞା ମ୍ୟାଡ଼ାମ, ଜଣେଇ ଦଉଛି। ଆମେ ବ୍ଲକରୁ ଆସିଥିଲୁ। ପେଟକୁ ଭାତ ମୁଣ୍ଡକୁ ଛାତ ଯୋଜନାରେ ଯୋଉ ଅନୁଦାନ ଆପଣଙ୍କୁ ଫାଷ୍ଟ କିସ୍ତି ମିଳିଥିଲା, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ତାକୁ ଇନକ୍ୱାରି କରିବା ପାଇଁ ଆମେ ଆସିଛୁ।
ଓହୋ ଆଜ୍ଞା, ବୁଝିପାରିଲି ଆଜ୍ଞା। ଇନକ୍ୱାରି କଣ କହିଲେ?
ସୁଶାନ୍ତ,
ଆଜ୍ଞା ମ୍ୟାଡ଼ାମ, ବୁଝେଇ ଦଉଛି। ସରକାରଙ୍କ ତରଫରୁ ତମକୁ ଯୋଉ ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ଅନୁଦାନ ଯୋଉ ଦିଆଯାଇଥିଲା 22,000 ଟଙ୍କା, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ଆମେ ତାକୁ ଫଟୋ ଉଠେଇ ନେଇକି ଦେଲେ ତାପରେ ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିବ।
ଦ୍ୱିତୀୟ କିଛି ଆସିବ
କିନ୍ତୁ ଆମକୁ ନେଇ ଚାଲନ୍ତୁ ସେ ଜାଗାକୁ, ଆମେ ଫଟୋ ଉଠେଇ ଦେଖିବୁ କେତେ ବାଟ କାର୍ଯ୍ୟକ୍ରମ ଯାଇଛି।
ସେ ଟଙ୍କା କଣ ଆଉ ଅଛି? ପାଣି ପଇସା ପାଣିରେ ପଳେଇଛି ନା ଆଉ।
ମାନେ
ମାନେ କଣ କି ମ୍ୟାଡ଼ାମ, ଯେହେତୁ ଆମର ଏଟା ଧୋଇଆ ଅଞ୍ଚଳ, ପ୍ରତିବର୍ଷ ଆଜ୍ଞା ବଢି ପାଣି ଆସେ। ଯୋଉ ବର୍ଷ ଆଜ୍ଞା କିସ୍ତି ପଇସା ଉଠେଇକି ଆଣି ଟ୍ରଙ୍କରେ ମୁଁ ରଖିଥିଲି 4 ବଣ୍ଡଲ 5 ଟଙ୍କିଆ।
ମୁଁ ତ ଚାବି ପକେଇଥିଲି। ଆଉ
କଣ କରିବା ଆଜ୍ଞା, ସେଇଦିନ ରାତିରେ ବଢି ପାଣି ଆସିଲା, ଘର ତ ଭସେଇ ନେଲା ଭସେଇ ନେଲା, ତା ସାଙ୍ଗରେ ସେ ପଇସା ଥିବା ବାକ୍ସ ବି ଭସେଇ ନେଲା।
ରାତିରେ ବହୁତ ଖୋଜିଛୁ ଆମେ ଟର୍ଚ ପକେଇକି, ବାକ୍ସର ତାଲା ଚାବି ଖୋଲିନି, କିନ୍ତୁ ଭିତରେ ପଇସା ନାହିଁ। ବାକ୍ସ ପାଇଲୁ, କିନ୍ତୁ ଭିତରେ ପଇସା ନାହିଁ, ତଳ ଆଡୁ ଚକି ଛାଡି ଯାଇଛି।
ଆଜ୍ଞା ସେ ପ୍ରଥମ କିସ୍ତି ପଇସା ଛାଡ଼ନ୍ତୁ, ହଁ କଣ ତା ଦେହରେ ଅଛି ଆଜ୍ଞା, ଦ୍ୱିତୀୟ କିସ୍ତି କେମିତି ଆସିବ ସେ ବ୍ୟବସ୍ଥା କରନ୍ତୁ।
ଆଉ
ସୁଶାନ୍ତ,
ଆଜ୍ଞା ମ୍ୟାଡ଼ାମ, ପ୍ରଥମ କିସ୍ତି ପଇସା ପାଇଲା ପରେ ଯେପର୍ଯ୍ୟନ୍ତ କାର୍ଯ୍ୟକ୍ରମର ପ୍ରମାଣପତ୍ର ନ ମିଳିଛି ସେକେଣ୍ଡ କିସ୍ତି ମିଳିପାରିବ ନାହିଁ।
ଦେଖିଲେ ସମୁଦି, କି ମୂର୍ଖାମି କଥା ଗୁଡାକ କହୁଛନ୍ତି। ମୁଁ ତ ଥରେ କହିଲି ପାଣିରେ ଭାସି ଯାଇଛି, ପାଣି ଟଙ୍କା ପାଣିରେ ପଳେଇଛି, ତାପରେ କହୁଛନ୍ତି ତଦାରଖ କଲେ ଯାଇ ଦେବେ।
ଛାଡ଼, ଦେଖିଲୁ ଏଇ ଦିନ ଦେଖିବା ପାଇଁ ଆମେ ସରକାରଙ୍କୁ ଭୋଟ ଦେଇଥିଲେ, ଏଇ ଆମ ସାଙ୍ଗରେ ନ୍ୟାୟ ହେଉଛି।
ଆଖି ବନ୍ଦ କରିକି ଭୋଟ ଦେଇଥିଲି ସମୁଦି।
କାହାକୁ ଦେଇଛୁ?
ମୁଁ ତ ଆଖିଟା ବନ୍ଦ କରିଥିଲି, ଜାଣିବି କେମିତି?
ଯେପର୍ଯ୍ୟନ୍ତ ପ୍ରଥମ କିସ୍ତିର କାର୍ଯ୍ୟକ୍ରମ କାଗଜପତ୍ର ଡିପୋଜିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ମିଳିପାରିବ ନାହିଁ।
ସାରେ ଆଜ୍ଞା ଆସନ୍ତୁ ଇଏ ସାରେ, ମୁଁ କହୁଥିଲି କଣ କି, ଆପଣ ତ ସାର୍ ଲୋକ, ଆପଣ ଚାହିଁଲେ ସବୁ ହେଇପାରିବ। ଇଏ ମୁଁ କହୁଥିଲି ସାରେ, ପ୍ରଥମ କିସ୍ତି ଛାଡ଼ନ୍ତୁ, ଦ୍ୱିତୀୟ କିସ୍ତିର ପଇସା କେମିତି ଆସିବ ସେ ବ୍ୟବସ୍ଥା କରନ୍ତୁ, ଆଉ ସେ ବାବଦରେ ଆପଣ କିଛି ନିଅନ୍ତୁ,
ନା ନା, ସେମିତି ହେଇପାରିବନି, ଆମ ମ୍ୟାଡ଼ାମ ବହୁତ ଷ୍ଟ୍ରିକ୍ଟ।
କରନ୍ତୁ ସାର୍, କିଛି ନା କିଛି ବ୍ୟବସ୍ଥା କରନ୍ତୁ ସାରେ। ସାରେ ସାରେ ଆପଣ 2500 ନିଅନ୍ତୁ, ମ୍ୟାଡ଼ାମ 2500 ନିଅନ୍ତୁ, ଟଙ୍କା 5000 ନିଅନ୍ତୁ।
ନା, ମତେ କିଛି କୁହନି।
ସୁଶାନ୍ତ, ସେ କଣ କହୁଥିଲେ?
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡାମ, ସେ ଲାଞ୍ଚ ଯାଚୁଥିଲେ।
ହଟ୍! ଆପଣମାନେ ଜାଣିଛନ୍ତି ଗୋଟେ ସରକାରୀ କର୍ମଚାରୀ କି ଲାଞ୍ଚ ଯାଚିବା କେତେ ବଡ ଅପରାଧ ଜାଣିଛନ୍ତି?
ମ୍ୟାଡାମ, ଆପଣ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଲାଞ୍ଚ ଖାଞ୍ଚ ଏଠି କିଛି କାମ ଦବନି। ଦେଖୁଛନ୍ତି ତ ମ୍ୟାଡାମ କେତେ ରାଗି? ଚାଲନ୍ତୁ ଦେଖିବା କାମ କୋଉଠି କେତେ ବାଟ ଯାଇଛି। ଆସନ୍ତୁ ମ୍ୟାଡାମ, ଆସନ୍ତୁ, ଆସ।
ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଆମ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଆରେ ଆସ, ଚାଲନ୍ତୁ, ଫଟୋ ଉଠାବ, ଚାଲନ୍ତୁ, ଆସନ୍ତୁ, ଆସନ୍ତୁ।
ଏ ଏ, କୁଆଡେ ଯାଉଛ? କିଛି ଫଟୋ ଫଟୋ ନାହିଁ। ଆରେ କିଛି ହେଇଥିଲେ ସିନା ତମମାନେ ଫଟୋ ଉଠେଇବ। ସରକାରଙ୍କ ଯୋଉ ଯୋଜନା ପଇସା ମିଳିଥିଲା, ଏ ଜଗଣିଖିଆ ସବୁ ମଦ ପିଇକି ମୁତି ସାରିଲେଣି। ଆଉ କଣ ଅଛି ସେଗୁଡାକ ତମେ ମାନେ ଆସିକି ଫଟୋ ଉଠେଇବ?
କଣ କୋଉଠି କିଛି କାମ ହେଇନି?
ନା।
ନା ଆଜ୍ଞା, ମାନେ ହେଇଥାନ୍ତା ଆଜ୍ଞା, ହେଇଥାନ୍ତା, ହେଇପାରିଲେ ବଡି ପାଣି ଯୋଉ ସାର୍ ମୁଁ କହୁନଥିଲି, ବଡି ପାଣି ସାର୍, ଧୋଇଆ ଏରିଆ ସାର୍, କଣ ହେଇନି କଣ କହୁଛୁ?
କଣ ହେଇଛି? କୋଉଠି ହେଇଛି? ଚାଲ ଦେଖେଇବ।
ରହ ଟିକେ, ସାର୍ କଣ ପାଇଁ ଆସୁଛନ୍ତି? ଦ୍ୱିତୀୟ କିସ୍ତି ପଇସା ମିଳିବ।
ଇରେ, ପ୍ରଥମ କିସ୍ତିର କାମଟା ସରିଲେ ସିନା ଦ୍ୱିତୀୟ କିସ୍ତି ଦିଆଯିବ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଭଳିଆ ମଦୁଆଙ୍କୁ ସରକାରଙ୍କର କୌଣସି ଅନୁଦାନରେ ସାହାଯ୍ୟ ନ ମିଳୁ। ଏମାନଙ୍କୁ ଲକ୍ଷେ 2 ଲକ୍ଷ ନୁହଁ, କୋଟିଏ ଟଙ୍କା ଦେଲେ ବି ପିଇକି ମୁତିକି ପୋଖରୀ କରିଦେବେ। ଆଜ୍ଞା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଯେତିକି ପଇସା ମିଳିଛି ସବୁ ମୂଳ ସୁଧ ସହ ଆଦାୟ କରନ୍ତୁ। କଥାରେ ନାହିଁ, ଯେସାକୁ ତେସା ହାରାମ ଜାଦାକୁ ଟାଙ୍ଗିଆ ପଶା।